ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଏମିତି ସବୁବେଳେ ବିନ୍ଦାସ ରହିଥାନ୍ତୁ। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ପକାଉନି। ଆପଣମାନେ ଭାବୁଥିବେ ମୁଁ କାହିଁକି ଭିଡ଼ିଓ ପକାଉନି। ହଁ, ସେମିତି କିଛି ମୋ ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଥିଲା। ସେ ଷ୍ଟ୍ରଗଲ୍ ଲାଇଫ୍ କିଛି ଏମିତି ହିଁ ଚାଲୁଛି, ସେଗୁଡ଼ା କିଛି କହିପାରିବିନି ମୁଁ। ତ ଯାହାକି ମୋର କିଛି ଲାଇଫ୍ ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ତ ସେଗୁଡ଼ାକୁ ଟିକେ ସଲ୍ଭ କରିବା ପାଇଁ ବହୁତ ଦିନ ଟାଇମ୍ ହେଇଗଲା। ତ ଆଜି ମୋର ବ୍ଲଗ୍ ପକାଇବାର କାରଣ ହେଉଛି, ଆଜି କିଛି ମୋର ଖାସ୍ ମୋମେଣ୍ଟ ମୋର ହେଉଛି ଯେ ଖାସ୍ ମୋମେଣ୍ଟ ଯେ ଆଜି ମୋର ଗୋଟେ ଭଲ ଦିନ, ଯେ ଯାହାକି ମୁଁ ଏତେ ଦିନର ସ୍ୱପ୍ନ ଯେଉଁଟା ଦେଖିଥିଲି ଯେ କରିବି କରିବି ବୋଲି, ମୁଁ ଟାର୍ଗେଟ୍ ରଖିଥିଲି ମାର୍ଚ୍ଚ ମାସ ଆକ୍ଚୁଆଲି କରିବି ବୋଲି। ତ ମୁଁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମୁଁ ଆଉ ୱେଟ୍ କରିପାରିଲିନି। ଯାହା ମୋ ମାଇଣ୍ଡ ସଡ଼ନଲି ଘରକୁ ଆସିଲି, ସଡ଼ନଲି ଜିନିଷ କରିଦେଲି ଆଉ ଡାଇରେକ୍ଟ ମାନେ ରଖିଦେଲି ଯେ ଫାଇନାଲ୍ ଯେ ମୁଁ ସେ ଜିନିଷ କରିବି ହିଁ କରିବି, ତ ଯାହା ବି ହେଇଯାଉ। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଭିଡ଼ିଓରେ କ'ଣ କ'ଣ ହେଉଛି ଆପଣମାନଙ୍କ ପାଇଁ ସସ୍ପେନ୍ସ ଯେ ମୋର ସ୍ୱପ୍ନ କ'ଣ ଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍। ତାପରେ ମୁଁ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଛି। ଆପଣମାନେ ଦେଖୁଥିବେ, ମୁଁ ପୁରା full to full white shoe ଆଉ ହ୍ୱାଇଟ୍ ସାର୍ଟ, ଜିନ୍ସ ପିନ୍ଧିଛି ବ୍ଲାକ୍ କଲର୍। ତ ଆପଣମାନେ ବି ଦେଖୁଥିବେ, ମୁଁ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇସାରିଲିଣି। ଆଉ ଜଣେ ମୋ ଭଉଣୀ ଗୋଟେ ବାହାରୁଛି, ଆଉ ଜଣେ ମୋ ସାଙ୍ଗ ଯେଉଁ ଗୋଟେ ବାହାରୁଛି ଯେ ଯିବା। ସେ ଆପଣମାନଙ୍କୁ ସସ୍ପେନ୍ସ ଯେ ଅଛନ୍ତି, ସସ୍ପେନ୍ସରେ ଯେ ଅଛନ୍ତି, ସେ କ'ଣଟା ସେଇଟା, ତ ସେଇଟା ଆପଣମାନଙ୍କୁ ଦେଖେଇବି, ରିଭିଲ୍ କରିବି। ଆପଣମାନେ ଆସି ଖାଲି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଘର ଲୋକଙ୍କର ରିଆକ୍ସନ୍ କ'ଣ ଯେ ମୋର ସେଇ ସ୍ୱପ୍ନଟା କ'ଣ ପଚାରିକି ବୁଝିବା ସେମାନଙ୍କୁ ଯେ ସେ କ'ଣ ତାଙ୍କର। କିସେଟା କହିବିନି ମୁଁ ଯେ ଗାଡ଼ିଟା କିଣିଛୁ ତ କେମିତି ଲାଗୁଛି?
ଭଲ ଲାଗୁଛି।
ହେ, ପୁରା ହୃଦୟର ସତ କଥା କହ।
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
କେତେ ଭଲ ଲାଗୁଛି?
ଗାଡ଼ି ତ ଦେଖିନି। ତଥାପି ତ କହିବା ଅନୁସାରେ ଭଲ ଲାଗୁଛି ଆଉ।
ଭଲ ଲାଗୁଛି?
ହଁ।
ମୁଁ ଯେ ଲକ୍ଷେ ଟଙ୍କା ଉପରେ ଦେଇଦେଉଛୁ, ଭଲ ଲାଗୁନି ଦେହ ନା?
ହୁଁ, ଭଲ ଲାଗୁଛି।
ହେଁ?
ତ ଲାଗୁଛି ଭଲ।
ଭଲ ଲାଗୁଛି?
ହଁ।
ମୁଁ ଆଣୁଛୁ ଆଜି ପୁରା ଇଏ ଗାଡ଼ି ଆଣିବି ପୁରା, ଜାଣିଛ ନା ଜାଣିନ? ହେଁ?
ଗାଡ଼ି କଥା କହୁଛୁ ତ?
ହଁ, ଗାଡ଼ି କିଛି କହୁଥିଲୁ ନା, ଗାଡ଼ି ଯେ ଆଣୁଛୁ କେମିତି ଲାଗୁଛି?
ହେଁ?
ଗାଡ଼ି ଯେ ଆଣୁଛୁ, ମୁଁ ମୋ ନିଜ ପଇସାରେ, କାହାକୁ ମାଗିବାର ନାହିଁ, ଇଏ ନାହିଁ, କେମିତି ଲାଗୁଛି? ମାନେ କେମିତି ତମକୁ କେମିତି ଲାଗୁଛି?
ହଁ, ଭଲ। ମତେ ତ କେମିତି ମୁଁ ଦେଖିନି ସିନା।
ହଁ, ଦେଖିବ ଯେ ତାପରେ ଗାଡ଼ି ଦେଖିବ, ମାନେ ଆଣୁଛୁ ଯେ କେମିତି ଲାଗୁଛି ଯେ ହଁ ଆମର ସାନ ନାତି ଗୋଟେ ଯାଉଛୁ ଆଉ ସେଇଟା କେମିତି ଲାଗୁଛି?
ଭଲ ବୋଲି ତ ଦେଖୁଛୁ। ମୁଁ ସେଇଠି ମୋର ଜିନିଷଟା ଦେଖିନେ ମୋର ସବୁ କଥା ଠିକ ହବ।
ନା ଆଗରୁ
ବର୍ତ୍ତମାନ ମୁଁ ପହଞ୍ଚିଛି ବସ୍ ଭିତରକୁ। ଆପଣମାନେ ଦେଖୁଥିବେ ଯେ ମୁଁ ହଠାତ୍ କେମିତି ବସ୍ରେ ଆସିଲି। ଫ୍ରେଣ୍ଡସ୍, ମୁଁ ସେଗୁଡ଼ା କିଛି ଦେଖିଲିନି। ମୋ ସାଇଡ଼୍ ପଟେ ମୋ ଭଉଣୀମାନେ ବି ବସିଛନ୍ତି, ମୋ ଭଉଣୀ ଗୋଟେ, ମୋ ଦିଦି ଗୋଟେ, ତ ସେଥିପାଇଁ ମୁଁ ଏ ସାଇଡ଼୍ରେ ବସିଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବାଲେଶ୍ୱର ଯାଉଛି ଆଉ ମୋ ସାଙ୍ଗ ବି ୱେଟ୍ କରିଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବ୍ଲୁ ସ୍କୋୟାର ପହଞ୍ଚିଥିଲୁ, ବାଲେଶ୍ୱର ୟାମା ସୋରୁମ୍। ଆପଣମାନେ ଦେଖୁଥିବେ, ମୋର ଗୋଟେ ଗାଡ଼ି ଆଜି ଡେଲିଭରି ହେବାର ଅଛି, ତ ସେଥିପାଇଁ ଆମେ ୱେଟିଂରେ ରହିଛୁ ଯେ ଗାଡ଼ି କେତେବେଳେ ନମ୍ବର ପ୍ଲେଟ୍ ଲାଗିବ, ଆମେ ଗାଡ଼ି ଡେଲିଭରି କରିକି ନେବୁ। ଆପଣମାନେ ବାସ୍ ସସ୍ପେନ୍ସରେ ଯେଉଁଟା ଯେ ଥିଲେ ଯେ ଗାଡ଼ି ଆମେ କେଉଁଟା ନେଉଛୁ, ଆପଣମାନେ ଖାଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଜାଣିପାରିବେ। ଗାଡ଼ି ନେବା ବେଳେ ଏତେ ଯେ ପେପର୍ ଦେଇଛନ୍ତି, ମୋର ସାଇନ୍ କରି କରି ମୋର ହାତ ବଥା କଲାଣି, ଫିଙ୍ଗର ବଥା କଲାଣି, ହେଲା କି ଫ୍ରେଣ୍ଡସ୍। ତ କିଛି ନାହିଁ, ଫିଙ୍ଗର ବଥା କରୁ, ତ ଗାଡ଼ି ତ ନେବାର ଅଛି। ସେ ତ ଆଜି ହିଁ ଗୋଟେ ଦିନ ଖୁସି, ହଁ ମାସେ ଖଣ୍ଡେ ମୋତେ ଖୁସି ଲାଗିବ, ତାପରେ ଗାଡ଼ି ପୁରୁଣା ହେଇଗଲେ କିଏ ରେ ନାଇଁ ଫ୍ରେଣ୍ଡ, ସେମିତି କିଛି ନାହିଁ, ଗାଡ଼ିକୁ ଯେମିତି ରଖିବେ ସେମିତି ହିଁ ରହିବ। ତ ମୋର ଆମ ଘରକୁ ଗୋଟେ ନୂଆ ମେମ୍ବର ଆସୁଛି, ତ ତେଣୁ କରିକି ଆମେ ସମସ୍ତେ ବହୁତ ଖୁସି। ମୋ ଦିଦି ବି ବହୁତ ଖୁସି, ଆମ ଘର ଲୋକ ବି ବହୁତ ଖୁସି। ଆପଣମାନେ ତ ସକାଳେ ବି ଦେଖିଥିଲେ, ମୋ ଅଜାଙ୍କୁ ଦେଖିଥିଲେ, ମୋ ମମିଙ୍କୁ ଦେଖିଥିଲୁ ଯେ ବହୁତ ଖୁସି ଥିଲେ ସେମାନେ। ମୋ ଦିଦି ବି ଆସିଛି, ସିଏ ବି ବହୁତ ଖୁସି। ଫ୍ରେଣ୍ଡସ୍, ମୋ ସାଇନ୍ କରିକି ହାତ ବି ବଥା ହେଇଗଲାଣି। ଆଉ କେତେ ପେପର୍ ଦେବେ ସେ ସାର୍ ଜଣକ, ମୁଁ କିଛି ବୁଝିପାରୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍।
ଆମ ଗାଡ଼ି କେଠି ଅଛି? ସତ R15ଟା ନେଉନା? ହେଁ, ନେଉନି। ବ୍ୟାଙ୍କ କାମ ସରିଗଲା, ବର୍ତ୍ତମାନ ଗାଡ଼ି ଡେଲିଭରି ପାଇଁ ଜଗିଛି, କେତେବେଳେ ଡେଲିଭରି ହେଉଛି। ସରି ସରି, ମୁଁ ଆଗୁଆ କହିବାର ନଥିଲା, ସସ୍ପେନ୍ସ ଥିଲା। ମୁଁ ଆଗେ ରିଭିଲ୍ କରିଦେଲି, ଆଉ ସମ୍ଭାଳି ପାରୁନି। ମୋ ଯେଉଁ ଏକ୍ସାଇଟମେଣ୍ଟଟାକୁ ମୁଁ ଆଉ ସମ୍ଭାଳି ପାରୁନି, ମୋ ଖୁସିଟାକୁ ଆଉ ସମ୍ଭାଳି ପାରୁନି। ମୁଁ ରିଭିଲ୍ କରିଦେଲି ଏବେରୁ, ଯାହାକି ଆପଣମାନେ ଜାଣିଲେ। କିନ୍ତୁ କେଉଁ ଗାଡ଼ି ଆପଣମାନେ ତ ଜାଣିନାହାନ୍ତି ନା, ସେଇଟା ଆପଣଙ୍କ ପାଇଁ ସସ୍ପେନ୍ସ ହେଲା କି। ତ ବର୍ତ୍ତମାନ ଟାଇମ୍ ହେଲାଣି 2ଟା। ଏବେ କେତେ ହେଲାଣି? 2ଟା କେତେ? 2ଟା 2:30 ପାଖାପାଖି ପାରିଲାଣି, 2:30 ପାରିଲାଣି। ତ ଭୋକ ବି ଲାଗିଲାଣି, ଏବେ ଲଞ୍ଚ କରିଦେବା ଫାଷ୍ଟ। ଆଗରେ ଦୁଇ ଜଣ ଚାଲିଛନ୍ତି। ନା, କାର୍ ନୁହେଁ, ଆମର ଅକାତ ନାହିଁ କାର୍ କିଣିବା ପାଇଁ। ଆମେ ସେଇ ଟୁ ହ୍ୱିଲର୍ ହିଁ ଧରିବା, ଆଉ ଅକାତ ନାହିଁ। ବର୍ତ୍ତମାନ ଆମେ ଲଞ୍ଚ କରିଦେବା, ତାପରେ ଯାଇକି 3ଟା ବେଳେ ସେ ସାର୍ ଆସିବେ ନା କ'ଣ, ତାପରେ ଯାଇକି ଡେଲିଭରି ହେବ। ଆଇଫୋନ୍ ଯେମିତି।
ଏଠି ପାଖରେ କେଉଁଠି ଦେଖିବା, ଗୋଟେ ହୋଟେଲ ଦେଖିବା, ତାପରେ ଖାଇଦେବା। ଆଉ ଖାଇସାରିଲା ପରେ ଆପଣଙ୍କ ସହିତ ପୁଣି କଥାବାର୍ତ୍ତା। ଆଉ ଚାଲନ୍ତୁ, ପ୍ରଥମେ ଖାଇଦେବା। ଆମର ଗାଡ଼ି ବୁକିଂ ହେଇଗଲା। ଗାଡ଼ିଟା ମୁଁ ଆପଣମାନଙ୍କୁ ରିଭ୍ୟୁ କରୁଛି, କେଉଁ ଗାଡ଼ି। ଆପଣଙ୍କ ଗାଡ଼ିଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ଗାଡ଼ିଟା, ମୋତେ ଭାଇ ଗାଡ଼ିଟା ଚଲେଇତେ ଡର ଲାଗୁଛି। ଏତେ ବଡ଼ ଗାଡ଼ିଟା ଦେଖାଯାଉଛି। ଆର ଭାବି ନେଇଥିଲା ବୋଲି ମୋତେ କହିଲା ଭଳିଆ।
I tried so hard and got so far, but in the end, it doesn't even matter. I had to fall to lose it all, but in the end, it doesn't even matter. I tried so
ଦେଖିପାରୁଥିବେ, ମୋର ପ୍ରଥମ ରାଇଡ଼ ହେଉଛି, ମାନେ ଆଗରୁ ସ୍କୁଟି ଚଲେଇଛି କିନ୍ତୁ ଏଇ ସ୍କୁଟି ଚଲେଇନି। ଏଇଟା ମୋତେ ଲାଗୁଛି ଆପଣମାନେ କିଣନ୍ତୁ, ଅବଶ୍ୟ ଅଧିକ ପଇସା, କିନ୍ତୁ ପିକଅପ୍ ବଢ଼ିଆ। ମାନେ ଏଇଟା ଲଙ୍ଗ୍ ଡ୍ରାଇଭ୍ ପାଇଁ ବଢ଼ିଆ, 155 ସିସି ବାଲା। ଆଉ ଆପଣମାନେ ଟ୍ରାଏ କରନ୍ତୁ, ଯଦି ନ ଭଲ ଲାଗେ ମୋତେ କହିବେ।